पुरुष है वो तो रोज रात क्या होता उसका है ना। उन्होंने कहा कि अगर पढ़ लेगी लड़की।
ବିହାର ବିଧାନସଭାରେ ନୀତିଶ କୁମାରଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ସାରା ଦେଶରେ ନିନ୍ଦା କରୁଛନ୍ତି ବୁଦ୍ଧିଜୀବୀ, କଳାକାର ଓ ରାଜନେତା।
और लड़की पढ़ लेती है तो हमको मालूम था।
7 ନଭେମ୍ବରରେ ବିହାର ବିଧାନସଭାରେ ନୀତିଶ କୁମାର ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ତାଙ୍କର ଇସ୍ତଫା ଦାବି କରିଛି ବିଜେପି। ଜନସଂଖ୍ୟା ବୃଦ୍ଧି ଉପରେ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦେଇଥିବା ବିବୃତ୍ତି ଉପରେ ବିହାର ଜନସାଧାରଣଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଜନସଂଖ୍ୟା ହ୍ରାସ ପାଇଁ ନୀତିଶ କୁମାର ମହିଳାଙ୍କ ଶିକ୍ଷାକୁ ଦାୟୀ କରିଥିଲେ। ତେବେ ସେ ଯେଉଁ ଉଦାହରଣ ଦେଇଥିଲେ, ତାହା ଅତ୍ୟନ୍ତ ଅଶ୍ଳୀଳ ଥିଲା।
वो तो रोज रात में जो
ବକ୍ତବ୍ୟ ମହିଳାଙ୍କ ସମ୍ମାନ, ସ୍ୱାଭିମାନ ବିରୋଧରେ ଥିବାରୁ ମହିଳା ନେତ୍ରୀମାନେ ରାଜରାସ୍ତାକୁ ଆସି କ୍ଷମା ମାଗିବାକୁ ଦାବି କରିଥିଲେ। ଶେଷରେ ନୀତିଶଙ୍କୁ କ୍ଷମା ମାଗିବାକୁ ମଧ୍ୟ ପଡ଼ିଥିଲା।
तू करेगा ठीक है, लेकिन
ତେବେ ଏହି ଘଟଣାକୁ ନେଇ କେବଳ ବିହାର ନୁହେଁ, ଦେଶ ଏବଂ ବିଦେଶରେ ଆଲୋଚନା ହେଉଛି। ନୀତିଶ କୁମାରଙ୍କ ବିବୃତ୍ତିକୁ ରାଜନେତା ଓ କଳାକାର ମଧ୍ୟ ଘୋର ବିରୋଧ କରି ନିନ୍ଦା କଲେଣି।
क्या घट रही है।
ମହିଳାମାନେ ସନ୍ତାନ ପ୍ରସବ କରିବାରେ ଦାରିଦ୍ର୍ୟ, ଶିକ୍ଷା ଏବଂ ଜାତି ଧର୍ମର ଭୂମିକାକୁ ନେଇ ରାଜନୀତି କରିବା କେତେଦୂର ଉଚିତ, ତାହାକୁ ନେଇ ପ୍ରଶ୍ନ ହେଉଛି। ମହିଳାଙ୍କ ସମ୍ମାନ ହାନି କରିଥିବା ବିହାରରେ ମୁଖ୍ୟମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରୁଛନ୍ତି ବିରୋଧୀ।
Today, India faces a defining moment right here in Bihar, where the value of women is being challenged. After Chief Minister Nitish Kumarji's comments, I believe a courageous woman needs to step up. If I were a citizen of India, I would move to Bihar and run for Chief Minister. I believe the time is now for Nitish Kumar to resign.
ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟରେ ଜନ୍ମହାର ସଂଖ୍ୟା ହ୍ରାସ ପାଇଥିବା ରିପୋର୍ଟ ପ୍ରକାଶ ପାଇଛି। ସାରା ଦେଶରେ ଜନ୍ମହାର କିଛି ବର୍ଷ ହେଲା କମି କମି ଯାଉଛି। ଛୋଟ ପରିବାର ସୁଖୀ ପରିବାରକୁ ଲୋକେ ଗ୍ରହଣ କରି ନେଇ ଜନ୍ମ ହାରରେ ବ୍ରେକ୍ ଲଗାଉଛନ୍ତି। ଏହା ମଧ୍ୟ ପରିବାରରେ ସ୍ୱୀକୃତି ଲାଭ କରୁଛି। ଆଜିକାଲି ପରିବାର ଗୋଟିଏ କିମ୍ବା ଦୁଇଟି ସନ୍ତାନ ଚାହୁଁଛନ୍ତି। ତେଣୁ ଟୋଟାଲ ଫର୍ଟିଲିଟି ରେଟ୍ କମି କମି ଯାଉଛି। ତେବେ ଏହାକୁ ନେଇ ନୀତିଶ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି, ତାହା କିନ୍ତୁ ଅତ୍ୟନ୍ତ ଅଶୋଭନୀୟ ଦୃଶ୍ୟ ହେଉଛି। ଭାରତର ହାରାହାରି ଟୋଟାଲ ଫର୍ଟିଲିଟି ରେଟ୍ ରହିଛି 2%। ଏହାର ଅର୍ଥ ହେଉଛି ଦେଶର ଜନସଂଖ୍ୟା ବର୍ତ୍ତମାନ ହ୍ରାସ ଆଡ଼କୁ ଯାଉଛି। ତେବେ ବିହାରର ଟିଏଫ୍ଆର୍ର ସଂଖ୍ୟା ହେଉଛି 2.98%। ଏହାର ଅର୍ଥ ହେଉଛି ବିହାରର ମହିଳାମାନେ ଦେଶର ହାରଠାରୁ ଅଧିକ ସନ୍ତାନ ଜନ୍ମ କରୁଛନ୍ତି। କିନ୍ତୁ ଏହା ମଧ୍ୟ ପୂର୍ବ ବର୍ଷ ତୁଳନାରେ କମି କମି ଯାଉଥିବା ରିପୋର୍ଟ କହୁଛି। ମହିଳା ଏବଂ ପୁରୁଷଙ୍କ ଶିକ୍ଷା ଦେଶରେ ବଢ଼ିଛି। ଏହା ସହ ସାମାଜିକ ଆର୍ଥିକ କାରଣରୁ ଏବେ ଅଧିକ ସନ୍ତାନ ଆଶା କରୁନାହାନ୍ତି ପରିବାର। ତେବେ ନୀତିଶଙ୍କର ମନ୍ତବ୍ୟକୁ ନେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ନୀତିଶ କୁମାରଙ୍କର ଲଜ୍ଜା ନାହିଁ। ସେ କହିଛନ୍ତି, ନୀତିଶ କୁମାରଙ୍କର ଏହି ପ୍ରସଙ୍ଗରେ ବିରୋଧୀ ଇଣ୍ଡି ମେଣ୍ଟର ନେତାମାନେ କାହିଁକି ଚୁପ୍ ଅଛନ୍ତି? ମୋଦି କହିଛନ୍ତି, ବିଧାନସଭାରେ ମା ଓ ଭଉଣୀମାନେ ମଧ୍ୟ ଉପସ୍ଥିତ ଥିଲେ। ବିଧାନସଭା ଭିତରେ ଏଭଳି ଭାଷାରେ ଇଣ୍ଡି ମେଣ୍ଟର ନେତା ଅଶୋଭନୀୟ କଥା କହିଥିଲେ। ସେମାନଙ୍କଠାରୁ ମହିଳାଙ୍କୁ ସମ୍ମାନ ଆଶା କରିବା ବୃଥା।
कितने नीचे गिरोगे और दुनिया में देश की बेइज्जती करा रहे हो। विधानसभा के अंदर, जिस सभा में माताएं बहनें भी मौजूद थी, कोई कल्पना नहीं कर सकता है ऐसी भाषा में भद्दी बातें की। कोई शर्म नहीं है उनको। इंडी अलायंस का एक भी नेता माताओं बहनों के इतने भयंकर अपमान के खिलाफ एक शब्द बोलने के लिए तैयार नहीं हुआ। जो माताओं बहनों के प्रति ये दृष्टिकोण रखते हैं, वो कभी आपका भला कर सकते हैं, माताएं बहनें?
ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।